ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ତରବରିଆ ଭାବରେ ବସଷ୍ଟାଣ୍ଡକୁ ସେଠି ଆନୁଷାଙ୍ଗିକ ବ୍ୟବସ୍ଥା ନ କରି ତରବରିଆ ଭାବରେ ସ୍ଥାନାନ୍ତରଣ କଲେ ଏବଂ ସ୍ଥାନାନ୍ତରଣ ପରେ ବେନିୟମ ଭାବରେ ସାଧାରଣ ଲୋକଙ୍କଠୁ ଯିଏ ଛାଡ଼ିବା ପାଇଁ ଯାଉଛି ବାଇକଠୁ ଶୁଳ୍କ ଆଦାୟ, ଅନ୍ୟ ଗାଡ଼ିଠୁ ଶୁଳ୍କ ଆଦାୟ, ବିନା ପାର୍କିଂ ବ୍ୟବସ୍ଥାରେ ଯିଏ ପାର୍କିଂ କଲା ତାଠୁ ଶୁଳ୍କ ଆଦାୟ କରାଯାଏ। ବିନା ପାର୍କିଂ ବ୍ୟବସ୍ଥାରେ ଯିଏ ଛାଡ଼ିବା ପାଇଁ ଯାଉଛି ବେନିୟମ ଭାବରେ ତାଠୁ ଯେଉଁ ଶୁଳ୍କ ଆଦାୟ କରାଯାଉଛି, ତାକୁ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ନାଗରିକଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ଆଜି ଆମେ ପତ୍ର ଦେଇଛୁ ଏବଂ ଚେତାଇ ଦେଇଛୁ, ତୁରନ୍ତ ଏଭଳିଆ ଶୁଳ୍କ ପ୍ରତ୍ୟାହାର କରନ୍ତୁ, ଉପଯୁକ୍ତ ପାର୍କିଂର ବ୍ୟବସ୍ଥା କରନ୍ତୁ ଏବଂ ଯିଏ ପାର୍କିଂ କଲା ତାଠୁ ଶୁଳ୍କ ନିଅନ୍ତୁ। କିନ୍ତୁ ଯିଏ କାହାକୁ ଡ୍ରପ୍ କରିବା ପାଇଁ, କାହାକୁ ଆଣିବା ପାଇଁ ଯାଉଛି, ତାଠୁ ଯେଉଁ ବେନିୟମ ଶୁଳ୍କ ଆଦାୟ କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଯଦି ଏହାକୁ ବନ୍ଦ କରାନଯାଏ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏବଂ ଗୋଟିଏ ଖାଲି ପ୍ରଶ୍ନ, ଯେଉଁମାନେ ନୂତନ ନିର୍ମାଣର କଥା କୁହନ୍ତି ଏବଂ ଝାରସୁଗୁଡ଼ାର ନାଗରିକମାନଙ୍କୁ ବୋକା ବନାନ୍ତି, ମୁଁ ପଚାରିବା ପାଇଁ ଚାହେଁ, ଇଏ କଣ ନୂତନ ନିର୍ମାଣର ଶୁଳ୍କ ଝାରସୁଗୁଡ଼ା ଲୋକଙ୍କଠୁ ଆଦାୟ କରାଯାଉଛି କି? ଦ୍ୱିତୀୟ ବିଷୟ ହେଲା, ଝାରସୁଗୁଡ଼ା ସ୍ଥିତ ମଙ୍ଗଳ ବଜାର ହସ୍ପିଟାଲ, କିଛି ସୂତ୍ରରୁ ଆମେ ଖବର ପାଇଛୁ, ସତ କି ମିଛ ମୁଁ ଜାଣିନାହିଁ, ତାକୁ ପ୍ରଶାସନ ସ୍ପଷ୍ଟ କରିବ ଯେ ତାକୁ ଯେଉଁମାନେ ମାନସିକ ଅବସରପ୍ରାପ୍ତ ଲୋକଙ୍କ ପାଇଁ ସେ ଜାଗା କରାଯାଉଛି, କିନ୍ତୁ ବାସ୍ତବରେ ସେମାନଙ୍କର ବ୍ୟବସ୍ଥା କରିବା କଥା, କିନ୍ତୁ ମଙ୍ଗଳ ବଜାର ସେଥିପାଇଁ ସୁଇଟେବୁଲ ଜାଗା ନୁହେଁ। ଏଠିକାର ପୂର୍ବତନ ବିଧାୟକ ନବକିଶୋର ଦାସ ବିଧାୟକ ଥିଲାବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ, ତତ୍କାଳୀନ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ ସିଏଚସି ପାଇଁ ଦାବି କରିଥିଲେ। 4 ବର୍ଷ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଲେ ନିଜେ ଦାୟିତ୍ୱରେ, କିନ୍ତୁ କରିପାରିଲେ ନାହିଁ। ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ ସିଏଚସି ଘୋଷଣା କରାଯାଉ। କାହା ସ୍ୱାର୍ଥରେ ସେଠି କୋଭିଡ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଇନଫ୍ରାଷ୍ଟ୍ରକ୍ଚର ହେଲା ପରେ ମଧ୍ୟ ଆଜି ତାକୁ ଖତ ଗଦାରେ ପରିଣତ କରିଛନ୍ତି। ଏବଂ କହିଦେବା ପାଇଁ ଚାହୁଁ, ଯଦି ଚଳେଇ ପାରୁନାହାନ୍ତି ଚଲାଉ, ଲେଖିକି ଦିଅନ୍ତୁ, ଆମେ କେନ୍ଦ୍ର ସାଙ୍ଗରେ କଥା ହେଇ କୋଉ ଡିପାର୍ଟମେଣ୍ଟ ଯଦି ଚଳେଇ ପାରିବ ତାର ବ୍ୟବସ୍ଥା କରିବୁ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ତରବରିଆ ଭାବରେ ବସଷ୍ଟାଣ୍ଡକୁ ସେଠି ଆନୁଷାଙ୍ଗିକ ବ୍ୟବସ୍ଥା ନ କରି ତରବରିଆ ଭାବରେ ସ୍ଥାନାନ୍ତରଣ କଲେ ଏବଂ ସ୍ଥାନାନ୍ତରଣ ପରେ ବେନିୟମ ଭାବରେ ସାଧାରଣ ଲୋକଙ୍କଠୁ ଯିଏ ଛାଡ଼ିବା ପାଇଁ ଯାଉଛି ବାଇକଠୁ ଶୁଳ୍କ ଆଦାୟ, ଅନ୍ୟ ଗାଡ଼ିଠୁ ଶୁଳ୍କ ଆଦାୟ, ବିନା ପାର୍କିଂ ବ୍ୟବସ୍ଥାରେ ଯିଏ ପାର୍କିଂ କଲା ତାଠୁ ଶୁଳ୍କ ଆଦାୟ କରାଯାଏ। ବିନା ପାର୍କିଂ ବ୍ୟବସ୍ଥାରେ ଯିଏ ଛାଡ଼ିବା ପାଇଁ ଯାଉଛି ବେନିୟମ ଭାବରେ ତାଠୁ ଯେଉଁ ଶୁଳ୍କ ଆଦାୟ କରାଯାଉଛି, ତାକୁ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ନାଗରିକଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ଆଜି ଆମେ ପତ୍ର ଦେଇଛୁ ଏବଂ ଚେତାଇ ଦେଇଛୁ, ତୁରନ୍ତ ଏଭଳିଆ ଶୁଳ୍କ ପ୍ରତ୍ୟାହାର କରନ୍ତୁ, ଉପଯୁକ୍ତ ପାର୍କିଂର ବ୍ୟବସ୍ଥା କରନ୍ତୁ ଏବଂ ଯିଏ ପାର୍କିଂ କଲା ତାଠୁ ଶୁଳ୍କ ନିଅନ୍ତୁ। କିନ୍ତୁ ଯିଏ କାହାକୁ ଡ୍ରପ୍ କରିବା ପାଇଁ, କାହାକୁ ଆଣିବା ପାଇଁ ଯାଉଛି, ତାଠୁ ଯେଉଁ ବେନିୟମ ଶୁଳ୍କ ଆଦାୟ କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଯଦି ଏହାକୁ ବନ୍ଦ କରାନଯାଏ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏବଂ ଗୋଟିଏ ଖାଲି ପ୍ରଶ୍ନ, ଯେଉଁମାନେ ନୂତନ ନିର୍ମାଣର କଥା କୁହନ୍ତି ଏବଂ ଝାରସୁଗୁଡ଼ାର ନାଗରିକମାନଙ୍କୁ ବୋକା ବନାନ୍ତି, ମୁଁ ପଚାରିବା ପାଇଁ ଚାହେଁ, ଇଏ କଣ ନୂତନ ନିର୍ମାଣର ଶୁଳ୍କ ଝାରସୁଗୁଡ଼ା ଲୋକଙ୍କଠୁ ଆଦାୟ କରାଯାଉଛି?
ସର୍ବପ୍ରଥମେ ମୁଁ କହିବାକୁ ଚାହିଁପାରିବି କି ଯାହା ପାଖରେ ଯେଉଁ ଲୋକମାନେ ବିକାଶର କାମ କରିପାରନ୍ତି ନାହିଁ, ସେମାନେ ଖାଲି ପ୍ରେସ୍ ମିଟ୍ କରିକି ଅଭିଯୋଗ କରନ୍ତି। ଟିକେ ଆସିକି ସେମାନଙ୍କୁ ଦେଖିବା କଥା କି ବିକାଶ କାମ ପାଇଁ ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ ଏବଂ ମୋ ତରଫରୁ ବି ଯେଉଁ ପ୍ରକାର ଭାବରେ ଆମେ ପ୍ରୟାସ ଜାରି ରଖୁଛୁ ଏବଂ ଡେଫିନେଟଲି ଭାବରେ ଲୋକଙ୍କର ହିତ ପାଇଁ, ଲୋକଙ୍କର ବିକାଶମୂଳକ କାର୍ଯ୍ୟ ପାଇଁ ଯେଉଁ ଜିନିଷ କରାହେବ, ଯେଉଁ ଜିନିଷ ଷ୍ଟେପ୍ ନେବା ହେବ, ଜିଲ୍ଲା ପ୍ରଶାସନ ଜାଣିଛନ୍ତି ତାଙ୍କ କାମ କ'ଣ ଏବଂ ଆମେ ସବୁ ଜିନିଷ ଦେଖିକି ଲୋକଙ୍କ ବିକାଶ ପାଇଁ କେମିତି କାମ ରହିଆଯିବ, ଆମେ ତା ବିଷୟରେ ଚିନ୍ତା କରିବୁ। ରହିଲା କଥା ନୂତନ ନିର୍ମାଣ ପାଇଁ, ସେମାନେ ଆଗର ନିର୍ମାଣ ତ କିଛି କରନ୍ତୁ, ତାପରେ ନୂତନ ନିର୍ମାଣର କଥା ଲାଗିବେ। ଦ୍ୱିତୀୟ କଥା ହେଉଛନ୍ତି ମଙ୍ଗଳ ବଜାର ହିସାବରେ ଦେଖନ୍ତୁ, ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ସେ ପ୍ରେସ୍ ମିଟ୍ କରିବା ଆଗରୁ ମୋ ପାଖରେ ଲେଟର୍ ବି ଅଛି, ତାହା ମଧ୍ୟ ମୁଁ ପ୍ରମାଣ ଦେଇଦେବି। ସେ ପ୍ରେସ୍ ମିଟ୍ କରିଲା ଆଗରୁ ମୁଁ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଆମର ହେଲ୍ଥ ସେକ୍ରେଟାରୀ ଏବଂ ମିନିଷ୍ଟରକୁ ମୁଁ ଗୋଟେ ଲେଟର୍ ଲେଖିଥିଲି ଯେ ମଙ୍ଗଳ ବଜାର ଯେଉଁ ଅଛି ତାକୁ 6 ବେଡେଡ଼ ଅପଗ୍ରେଡେସନ୍ ପାଇଁ, ଯାହାକି ଗଭର୍ଣ୍ଣମେଣ୍ଟ ଲେଭେଲରେ ଆପ୍ରୁଭାଲର ପେଣ୍ଡିଂ ଅଛି। ମୁଁ ବିକାଶର କାମ ଏମିତି ଢିଣ୍ଡୋରା ପିଟିକି ହୁଏନି ସାର୍, କାମ କରିଲା ପରେ ହୁଏ। ତ ସେମାନେ କହି ଚାଲନ୍ତୁ, ଆମର ବିକାଶର କାମ ଜାରି ରହିବ। ଏମାନଙ୍କର କାମ ହେଲା ଭଲ କାମରେ କହିବା, ଆଉ ଯେହେତୁ ସେମାନେ ଯେଉଁ ଖରାପ କାମ କରନ୍ତି ସେମାନେ କିଛି କହିବେ ନାହିଁ। ତ ସେମାନେ ମୁଁ ସବୁବେଳେ କହି ଆସିଛି ମୋର ଇଲେକ୍ସନ୍ ସମୟ ଟାଇମ୍ରୁ, ସେମାନେ କହି ଚାଲିଥିବେ ଏବଂ ବିକାଶର କାମ ଚାଲି ରହିଥିବ।